ଦେଖିଲେ ଅବହେଳିତ ହୋଇ ପଡ଼ି ରହିଥିବା ଖେଳ ପଡ଼ିଆ ଦେଖାଯାଉଥିଲେ ବି ଏହା କୌଣସି ଖେଳ ପଡ଼ିଆ ନୁହେଁ। ପ୍ରାୟ 5 ବର୍ଷ ହେବ ପୁନରୁଦ୍ଧାରରୁ ବଞ୍ଚିତ ହୋଇ ରହିଥିବା ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ପୁରୁଣା ଚନ୍ଦନ ପୋଖରୀ, ଯାହାକି ବହୁ ବର୍ଷ ପୂର୍ବରୁ ପ୍ରଭୁଙ୍କ କାର୍ଯ୍ୟରେ ଲାଗି ଆସୁଥିଲା। ଏବେ ସେହି ଚନ୍ଦନ ପୋଖରୀ ଅବହେଳିତ ହୋଇ ବିଷାକ୍ତ ସରୀସୃପ ଜୀବଜନ୍ତୁମାନଙ୍କ ବାସସ୍ଥଳୀ ପାଲଟିଛି। ନିର୍ବାଚନରେ ସବୁ ରାଜନୈତିକ ଦଳର ନେତାମାନେ ବଳଦେବଜୀଉଙ୍କ ଆଜ୍ଞାମାଳ ନେଇ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥାନ୍ତି। ନିର୍ବାଚନ ଜିତିବା ପରେ ମନ୍ଦିର ଉନ୍ନତିକରଣ କରିବା ପାଇଁ ଦଳୀୟ ନେତାଙ୍କ ପାଖରେ ଅର୍ଥ ନିଅଣ୍ଟ ପଡ଼ିଯାଏ। ପ୍ରକାଶ ଥାଉ କି, ଏହି ଅବହେଳିତ ବ୍ୟବସ୍ଥାକୁ ନେଇ ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ ଯେ ଏହି ଚନ୍ଦନ ପୋଖରୀ ପୂର୍ବରୁ ବ୍ୟକ୍ତିଗତ ମାଲିକାନାରେ ଥିବାବେଳେ 2022 ମସିହାରେ ମନ୍ଦିର ଟ୍ରଷ୍ଟ ନାମରେ ଏହି ଜାଗା ଖରିଦି ବିକ୍ରି କରାଯାଇଥିଲା। ପରେ ସେହି ଚନ୍ଦନ ପୋଖରୀ ଉନ୍ନତିକରଣ କରାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟ ପାଇଁ କେତେ ବ୍ୟୟ ଅଟକଳ କରାଯିବ ଓ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ, ସେଥିପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବିଭାଜନ 1 କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରାୟ 2 ବର୍ଷ ପରେ ମଧ୍ୟ ପୁରୁଣା ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଅନ୍ୟପକ୍ଷରେ ବଳଦେବଜୀଉ ମନ୍ଦିର ରଥ ଦାଣ୍ଡରେ ଭଲ ଥିବା ପିଚୁ ରାସ୍ତା ଉପରେ ଆଉ ଏକ ପିଚୁ ରାସ୍ତା ତିଆରି କରି ଠିକାଦାର ପୋଷଣ ନୀତି ଆପଣାଇଛି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବିଭାଜନ 1 କାର୍ଯ୍ୟାଳୟ। ପୂର୍ତ୍ତ ବିଭାଗ ଲକ୍ଷାଧିକ ଟଙ୍କା ଅନର୍ଥରେ ଅପବ୍ୟୟ କରୁଥିବା ବେଳେ ବଳଦେବଜୀଉଙ୍କ ଚନ୍ଦନ ପୋଖରୀ ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ ପ୍ରସ୍ତୁତ ହୋଇପାରୁନାହିଁ। ପୂର୍ବ ସରକାର ସମୟରେ ବଳଦେବଜୀଉ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜମି ଜବରଦଖଲକାରୀଙ୍କ ପାଇଁ ବାଧାପ୍ରାପ୍ତ ହୋଇ ଅବହେଳିତ ହୋଇ ରହିଥିବା ବେଳେ ବହୁ ବର୍ଷ ପରେ ବିଜେପି ସରକାର ଆସିବା ପରେ ବି କୌଣସି ପ୍ରକାରର ଭୌଗୋଳିକ ପରିବର୍ତ୍ତନ ଘଟିଲା ନାହିଁ। ଓଡ଼ିଶାରେ ସରକାର ଆସିବା ପରଠୁ ଏହି ସରକାର ସନାତନ ମନ୍ଦିରଗୁଡ଼ିକୁ ଅନେକ କ୍ଷେତ୍ରରେ ଅବହେଳା କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଗଲା ନାହିଁ, ଯାହାକି ସାଧାରଣ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଏଠି ପୂର୍ବରୁ ଆମର ଚନ୍ଦନ ପୋଖରୀ ଥିଲା। ଲୋକ ଗାଧୁଆ ପାଧୁଆ ଭଲ ମନ୍ଦ ସଫାସଫି ସବୁ ଥିଲା। ପାଚେରୀ ମଧ୍ୟ ଥିଲା ଏଠି, ପାହାଚ ମଧ୍ୟ ଥିଲା ଏଠି, ଦୁଇଟା ପାହାଚ। ପାହାଚ ନାହିଁ ନା ପାଚେରୀ ନାହିଁ। ମଝିରେ ଖୋଳା ହେଇଥିଲା। କିଏ ଖୋଳିଲା, କ'ଣ କଲା, ଆମେ ତା ବିଷୟରେ କିଛି ଜଣା ନାହିଁ। ଶହ ଶହ ଲୋକ ଆଉଛନ୍ତି ଏଠି ଗାଧୁଆ ପାଧୁଆ କରିବାକୁ ପୁଷ୍କରଣୀ। ଏଠି ଦଳ ଭର୍ତ୍ତି, ଗାଧୁଆ ପାଧୁଆ ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଭାରି ବଡ଼ ହଇରାଣ ହେଉଛନ୍ତି। ଆଉ ଆମେ ଶୁଣିଲୁ ଯେ ବଳଦେବଜୀ ମନ୍ଦିର ଏ ପୋଖରୀଟିକୁ କିଣି ନେଇଛନ୍ତି, ବିକ୍ରି ଖରିଦି ହେଇଛି। ଆଉ ନା ବଳଦେବଜୀ ମନ୍ଦିର ଆଉ ଦଳ ସଫା କରୁଛି, ପୋଖରୀ ଉଦ୍ଧାର କରୁଛି, ନା ଇଏ ବାହାରେ କିଏ ପବ୍ଲିକ ଭଲ ମନ୍ଦ କେହି। ଦଳ ଭର୍ତ୍ତିପୂର୍ଣ୍ଣ ପୋଖରୀଟି, କିଏ ସଫାସଫି ଭଲ ମନ୍ଦ ଗାଧୁଆ ପାଧୁଆ କିଛି ନାହିଁ। ଲୋକ ଭାରି ହଇରାଣ ହେଉଛନ୍ତି। ଯାତ୍ରୀ ଆଉଛନ୍ତି, ଭାରି ହଇରାଣ ହେଉଛନ୍ତି। ଗାଁ ଲୋକ ଯେମିତି ପୋଖରୀ କୂଅ ମୁହଁରେ ଗାଧଉଛନ୍ତି, କିନ୍ତୁ ଯାତ୍ରୀମାନେ ଭାରି ହଇରାଣ ହେଉଛନ୍ତି।
ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ସ୍ତରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କେବେ ଯୁଗାନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଅବହେଳିତ ହୋଇ ସରୀସୃପ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ପୁରୁଣା ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।